ସେଟା ଶୁଖି ତାକୁ ଯଦି ଏମିତି ପାଣିଆ ପାଣିଆ କରିନଥାନ୍ତା, ସେ ଆଉ ଗୁପଚୁପ ଭଳିଆ କରିଦିଅନ୍ତା ଗୁପଚୁପ।
ଆମେ ତ ପାଣିଆ ଖାଇବୁ ତ।
ଆଳୁ।
ମୋ ହାତ ଫଟକା ହେଇଗଲା ଅଣ୍ଡାରେ।
ତ ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ଅଣ୍ଡା ସିଝା ହେଇଛି।
ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲଟିକୁ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଏମିତି ସକାଳ ତ ହେଇଗଲାଣି। ଏବେ ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି ସକାଳୁ ସକାଳୁ। ଆଉ ଆଜି ହେଉଛି ବୁଧବାର, ତ ନନଭେଜ୍ କ'ଣ ଆସିବ? ତ ଦୀପୁ ଯାଇଛନ୍ତି, ଦେଖିବା କ'ଣ ଆଣୁଛନ୍ତି। ତ ଯାହା ଆଣିବେ, ଚିକେନ୍ କି ମାଛ ଯାହା ଆଣିବେ, ତ ଦେଖିକି ରୋଷେଇ ହେବ। ତା ପୂର୍ବରୁ ଆମର ବ୍ରେକଫାଷ୍ଟରେ ଆଜି ଆମେ କ'ଣ ଖାଇବୁ? ଲିପି, ଆଜି ଆମେ ବ୍ରେକଫାଷ୍ଟରେ କ'ଣ ଖାଇବା? ଲିପି ମନା କରୁଛି ବ୍ରେକଫାଷ୍ଟ କିଛି ଖାଇବୁନି ବୋଲି। ତ ଯଦି ହେବ ଉପମା ଆମେ ଟିକେ ବନେଇଦେବୁ। ଆଉ ଏବେ ଲିପି ତାର ସେ ଉଠିକି ଘର ଦ୍ୱାର କ୍ଲିନ୍ କରୁଛି। ମୁଁ ଏବେ ଯାଉଛି ଛୁଆମାନଙ୍କୁ ସବୁ ଖୋଇ ନେବି। ଖୋଇସାରେ ତାପରେ ରୋଷେଇ ହେଲା ବେଳେ ଆପଣମାନଙ୍କ ସହିତ ସେୟାର କରିବି ଆଉ ଆଜି ଆମର କ'ଣ ଆସିବ ଆଉ କ'ଣ ରୋଷେଇ ହେଉଛି। ତ ଚାଲନ୍ତୁ, ଆଉ ଭିଡ଼ିଓଟି ସ୍କିପ୍ ନ କରି ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏମିତି ଦିଅନ୍ତୁ। ମୁଁ ଆଗୁଆ ଗାଧେଇ ପଡ଼ିଛି, ଲିପି ଆଜି ପଛେଇ ନ। କାଲିର ଟାୟାର୍ଡ଼ ପୁରା, ମାନେ ଟାୟାର୍ଡ଼ ଏତେ ହେଇନଥିଲୁ, କିନ୍ତୁ ବହୁତ ଲେଟ୍ ହେଇଗଲା ଖାଇବା ପିଇବା ସାରିକିରି। ଆଉ ଇଚ୍ଛା ହେଲାନି ବାସନ ମାଜିବାକୁ। ବହୁତ ସାରା ବାସନ ରହିଯାଇଛି, ଦେଖିପାରୁଥିବେ ପୁରା ମାନେ ଆମ ବେସିନରେ ପୁରା ଫୁଲ୍ ହେଇଯାଇଛି, ଗୋବର ଫୋବର ସବୁ ହେଇଯାଇଛି। ତ ଲିପି ମ୍ୟାଡ଼ାମ୍ ଏବେ ଆସିଯାଇଛନ୍ତି, ପୁରା ବାସନ ଫାସନ ମାଜିବେ। ବାସନ ମାଜି ସାରିଲେ ଭାତ ବସିବ। ଆଉ ଦୀପୁ ତ ମାଛ ଆଣିଛନ୍ତି, ଖାସି ମାଛ। ତ ଲିପି କହିବା କଥା କି ଆଜି ତାର ତରକାରୀ ଖାଇବାକୁ ଇଚ୍ଛା ନାହିଁ। ସବୁବେଳେ ମାନେ ମସଲା ତରକାରୀ ଖାଇବାକୁ ଇଚ୍ଛା ହେଉନି ତାର। ସେଥିପାଇଁ କହୁଛି ଆଜି ସଜପଖାଳ ଖାଇବ। ସଜପଖାଳ ସାଙ୍ଗରେ ମାଛ ଭଜା ହେବ ଆଉ ଆଳୁ ସିଝା ହେଇକିରି ବାଦାମ ପଡ଼ିକି ଚକଟା ହେବ। ତ ଏଇଆ ସବୁ ହେବ ଆଜି। ତ ସଜ ପୁରା ସିମ୍ପଲ୍ ଖାଇବା ହେବ। ବଢ଼ି ଚୁରା ଯଦି ହେବ, ବଢ଼ି ଅଛି, ବଢ଼ି ଚୁରି ଦେବୁ। ତ ଆଜିର ଯାହା ବି ରହିବ ରୋଷେଇ, ଆପଣମାନଙ୍କ ସହିତ ସେୟାର କରିବୁ। ମୁଁ ଆଜି ସିମ୍ପଲ୍ ଖାଇବା ହେବ। ତ ଚାଲନ୍ତୁ, ଆଜି କିନ୍ତୁ ଭଲ ପାଗ ଦେଇଛି ନା, ଖରା ହେଉଛି। ଲିପି ପୁରା ମାଜିବାରେ ଲାଗିଗଲା। ଆଗ ପିଲାଙ୍କୁ ଖାଇବାକୁ ଦେଇଦେଲୁ, ଭୋକ କରିବ ତାକୁ। ତ ଚାଲନ୍ତୁ, ହଁ, ତ ଚାଲନ୍ତୁ। ଏଇଠି ଦେଖ, ମଉସା ତାଙ୍କର ଶ୍ରଦ୍ଧା ମ୍ୟାଡ଼ାମକୁ ପାଠ ପଢ଼ଉଛନ୍ତି।
ପଢଉଛି ମୁଁ ପାଠୁଆ।
ଆଉ ସେ ଘରେ ପଲକକୁ ତା ମାମା ପଢ଼ଉଛି। ଆଉ ଆମେ ମା ଝିଅ ଏଇଠି ବୁଲୁଛୁ। ବୋଲ, ମୋ ଝିଅ ସମସ୍ତଙ୍କୁ କମ୍ପ୍ଲେନ୍ କରିବ। ଓ ପାଠ ପଢୁଛି ଦିଦି। ହଉ, ଲିପି ପାଠ ପଢୁଛି। କ'ଣ କହୁଛୁ କ'ଣ? ଏମିତି ଗୋଟେ କାମ ଚାଲିଛି। ତା ଭିତରେ ଆଜି ବ୍ରେକଫାଷ୍ଟ ବିସ୍କୁଟ ମିକ୍ସଚର ଖିଆ ହେଇଯାଇଛି। ଭାତ ହେଇଗଲା, ଭାତ ଗାଳିଦେବି, ତାପରେ ବଢ଼ି କୁଟିଦିଆ। ମାମା ଗାଧେଇବ, ଚାଲ। ତ ମୋର ଏବେ ରୋଷେଇ ଷ୍ଟାର୍ଟ ହେଇଯାଇଛି। ଏପଟେ ଭାତ ବସିଯାଇଛି। ଯେହେତୁ ସଜପଖାଳ କରିବୁ, ତ ଟିକେ ନରମ କରି, ଆହୁରି ଟିକେ ମାନେ ନର୍ମାଲଠୁ ଅଧିକ ଟିକେ ନରମ କରିକି ଗାଳିବୁ। ଆଉ ଏପଟେ ମୋର ମାଛ ଭଜା ଚାଲିଛି। ଖାସୁଲି ମାଛ ଆଣିଛନ୍ତି ଦୀପୁ। ତ ଦେଖିପାରୁଥିବେ, ମାଛ ଭଜା ଚାଲିଛି। କାଲି ସେଇଥିପାଇଁ ମାଛ ଭଜା ହିଁ ଖିଆ ହବ। ମାଛଟା ଅଛି ଫୁଟି ଯାଉଛି ପୁରା।
ଆରେ, ତମେ ଏଠି କ'ଣ କରୁଛ? ଝିଅ ଟିକେ ଗାଧେଇ ଦଉନ। ମାଛ ଭଜା ସରିଲାଣି?
ଚାଲିଛି, ଗାଧେଇବ ଚାଲ, ଲଗେଇଲେ ଗାଧେଇବ, ତିନି ଜଣ ଯାକ ଗାଧେଇବ କାଳେ।
ନଙ୍ଗୋଇ ବୁଲୁଛି ଆଁ?
ଆଉ ଟିକେ ଯାଉ, ଏକାଥରକେ ଗାଧେଇକିରି ଖୁଆଇଦେବି, ଶୋଇବୁ।
ଶ୍ରଦ୍ଧା, ଏ ଶ୍ରଦ୍ଧା, ଯା ପଡ଼ିବୁ ଯା। ହୁଁ, ଲାଗୁଛି ଯା।
ତମର ମେଡିସିନ ନ କଲା।
ଏ ଭାଇ, ମୁଁ କ'ଣ ଖାଇବି କ'ଣ ଏବେ?
ଛତୁଆ ଖାଅ।
ଛତୁଆ?
ଅଛି।
କ'ଣ ଛତୁଆ ଖାଇବି?
ଛତୁଆ କଣ ଖାଆନ୍ତିନି?
ଓ, ଛତୁଆ। ମୁଁ ଭାରି ଛତୁ।
ଛତୁ ଅଛି, ଖାଇବା ଯାଉ ଛତୁ ଅଛି, ଛତୁ ଅଛି।
ଅଛି। ପାଠ ପଢ଼ା ସବୁ ସରେଇବୁ, ନହେଲେ ବନ୍ଧା ହବ ଏଇଠି। ତ ମାମାକୁ ବନ୍ଧା ହବ ଏଇଠି, ଜାଣିଛୁ? ନ ପାଠ ସରେଇବୁ। ପୁଷ୍ପା, ଇଏ କ'ଣ କି ମୁହଁ ଏଇଟା? ଏ ଭୟାନକ ମୁହଁ ତମର ଆଜି। ଏ କ'ଣ ଇଏ ପୁଷ୍ପା? ପାଣି ପାଣି।
ଚାଲୁ।
ଯାଉନ, ଛାଡ଼ି ଯାଉନ, ଛାଡ଼ି ଶୁଖିକି ଆସିବ ଜଲ୍ଦି। ହସୁଛ କ'ଣ?
ଏ କୁକୁର, କୁକୁର, କୁକୁର ବସିଲା, କୁକୁର ବସିଲା। ଏ ଦିଦିଟା କୁକୁର, ଦିଦିଟା କୁକୁର, ଦିଦିଟା କୁକୁର।
ଦେଖିବେ କି ଆମର ସବୁ କାମ ସରିଯାଇଛି। ତ ଏବେ ଆମର ଏଠି ଖାସୁଲି ମାଛ ଆଉ ଆଳୁ ଭର୍ତ୍ତା,
ଏଠି
ବାଦାମ। ବସ ବସ।
ସେଠି ତ କରିଦେ, ମାଛ ବଡ଼େଇ।
ତ କାଲି ମାଛ ଖାଇ ପାରୁନଥିଲେ ବୋଲି ଆଜି ମାଛ ଖାଉଛନ୍ତି, ଇଚ୍ଛା ପୂରଣ ହେଉଛି।
ଇଲିଶି ଖାଇଥିଲ, ଆମେ ଆଜି ଖାସୁଲି ଖାଉଛୁ।
ଖାସୁଲି।
ଖାସୁଲି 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 ବିକା ହଉଛି ଏଠି। କିଏ ଖାଇବା ଆସ ଖାସୁଲି।
ଆଉ ଏଠି ସବୁ ଛୁଆମାନେ ଏଠି ମାଡ଼ ଖାଇ ଶୋଇଛନ୍ତି। ମୋ ଝିଅ ଦେଖୁନାହାନ୍ତି, ଏତେ ମାଛ ଆଣିଥିଲି, କଣ ଏତିକି ମାଛ ହେଲା?
ଆମେ ଖାଇଦେଇଛୁ।
ଖାଇଦେଇଛ?
ଗୋଟେ ଖାଇଦେଲା, ମୁଁ ଗୋଟେ ଖାଇଦେଲି, ପିଲା ସେ ତାର ଗୋଟେ, ତାର ଗୋଟେ, ତାର ଗୋଟେ। ସରିଗଲା। ତମର ଆମର ପୁଣି ଥରେ ତମ ଭାଗରେ, ଆମ ଭାଗରେ ଭାଗ ହିସାବ ପଳେଇ ଆସିବ।
ସେଥିପାଇଁ ମୋ ଝିଅ ମୋ ଲୁଚେଇକି ଶୋଇପଡ଼ିଛି, ଖାଇ ଦେଇଛି ଆଗ।
ନା, ଲାଜ ଲାଗିଲା, ଲାଜ ଲାଗିଲା।
ଜଲ୍ଦି ଖାଉନ, ପେଟ ଭୋକ କଲାଣି ଜୋରସେ।
ତମେ ଖାଉନ କଣ? ମୁଁ ଖାଇଲି ତମ ପେଟ ପୁରିଯିବ।
ତ ଚକଟୁ ସେତେବେଳୁ।
କାଇଁ, ତମର ତ ମୁଁ ଚକଟି ଥୋଇ ଦେଇଛି।
ହୁଁ।
କି ପେରମ।
ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଖାଇବା ଷ୍ଟାର୍ଟ କଲୁ। ବଢ଼ିଆ ହେଇଛି।
ତମର ଆଉ ଟିକେ ପରେ ଯଦି ସେଟା ଶୁଖି ତାକୁ ଯଦି ଏମିତି ପାଣିଆ ପାଣିଆ କରିନଥାନ୍ତା, ସେ ଆଉ ଗୁପଚୁପ ଭଳିଆ କରିଦିଅନ୍ତା ଗୁପଚୁପ।
ଆମେ ତ ପାଣିଆ ଖାଇବୁ ତ ନହେଲେ ହଁ, ଖାଅ କିନ୍ତୁ ଦେଶୀ ଖାଇବା।
ଆଳୁ।
ନା।
ମାଛ ଶୀତଳ ଦେଇଟା।
ତ ଚାଲନ୍ତୁ, ମୁଁ ଖାଇବି ରେଷ୍ଟ ନେଲା ପରେ ପାର୍ଲର ଆସିଯାଇଛି। ତ ଆସିକି ଏବେ ମୋ ଷ୍ଟୁଡେଣ୍ଟର କାମ ପୁରା ଫାଇନାଲି ଅଲମୋଷ୍ଟ କମ୍ପ୍ଲିଟ୍ ସେ କରିନେଲାଣି, ସବୁ କାମ ଶିଖିଗଲାଣି। ତ ଆପଣମାନଙ୍କୁ ଥରେ ଦେଖାଉଛି ମୁଁ ଶିଖେଇବା ଆଉ ତାର ଶିଖିବାଟା କେତେ ଫିନିସିଂ ହେଇଛି। ତ ଆପଣମାନଙ୍କୁ ଗୋଟେ ଛୋଟ କାମ ତାର ଦେଖାଉଛି, ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଆମେ ସେ ଆଖି ମେକଅପ୍ ମୋ ହାତରେ ହିଁ କରିକି ଆପଣମାନଙ୍କୁ ଦେଖେଇବ। ଦେଖନ୍ତୁ, ଏବେ ଷ୍ଟାର୍ଟିଂ ହିଁ ଚାଲିଛି। ତ ଏଇଟା ଆଇବ୍ରୋ ଆମେ ଫିନିସିଂ କରୁଛୁ ହାତରେ। ତ ଲାଷ୍ଟ ଯାଏଁ ମୁଁ ଆପଣମାନଙ୍କୁ ଲାଷ୍ଟ ପୁରା ଦେଖେଇବି, ପୁରା ଅଳ୍ପ ଅଳ୍ପ ମଝିରେ ଟିକେ ଟିକେ ଛୋଟ ଛୋଟ କ୍ଲିପ୍ ନେଇକି ଦେଖେଇବି। ତ ଲାଷ୍ଟ ପୁରା ଫାଇନାଲି ହେଇଗଲା ପରେ ଦେଖେଇବି ପୁରା କେମିତି ହେଇଛି, ନିଶ୍ଚିତ ଭାବରେ ଜଣେଇବେ। ସୋ ଦେଖନ୍ତୁ, ଫାଇନାଲି ଏବେ ପୁରା I makeup ଖତମ ହେଇଯାଇଛି। ତ ମୋ ଷ୍ଟୁଡେଣ୍ଟ ବନେଇଛି, ଦେଖନ୍ତୁ କେମିତି ଲାଗୁଛି, ନିଶ୍ଚୟ କହିବେ। ବାଓ, ଏ ହେ ଦେଖ ଦେଖ।
ଦେଖିପାରୁଥିବେ, ଆମେ ଏବେ ଶ୍ରୀବଜାର ପଳେଇ ଆସିଛୁ। ମାଛ ଖାଇକି ଆମର ମନ ଭରିଗଲାଣି। ଏବେ ଆମେ ଅଣ୍ଡା ପାଇଁ ଆସିଛୁ, ଅଣ୍ଡା ପାଇଁ। ସରି, ଯାଅ।
ପେନସିଲ୍ ନବା।
ହଁ, ପେନସିଲ୍ କଲମ, ହଁ। ଚାଲ, ରାତିରେ ପିଇବା। ବଡ଼ ନାହିଁ ନାଇଁ? ଗୋଟେ, ହଁ, ଗୋଟେ ନେଇ ଆସ। ହଁ, ସେ ଭାଇ, ହଁ, ପୁଅରେ 10ଟା ଅଣ୍ଡା ଦେଇଦେବ।
ଜଣ କଣ କେହି ନାହାନ୍ତି।
ପିଆଜ ସବୁ ଅଛି ନା? ଶ୍ରୀବଜାର ଆସିକି ଭିତରେ ନ ବୁଲି ଭଲ ଲାଗିବନି ନା, ଥଣ୍ଡା ଥଣ୍ଡା ଲାଗିବ ଟିକେ। ଟିକେ ବୁଲିଯିବ ନା। ଲେସ୍ ନେଇଯାଉନ। ଆଉ କେକ୍ ନେବ? ହଁ, ନେଇଯାଅ। ସେଟା ମାମା ପାଇଁ ନେଇଯାଅ, ମାମା ପାଇଁ, ଦୁଇ ଜଣଙ୍କ ପାଇଁ ନେଇଯାଅ। ଘରକୁ ରିଟର୍ନ କଲୁ। ଏ ହେଇଛି ହେଇଛି ମାମା, ହେଇଛି ମାମା। କାନ୍ଦୁଥିଲୁ ଏ, କେତେ କାନ୍ଦି ପକେଇଲା ଆମ ଝିଅ। କାନ୍ଦିଲୁ, ଆଇଲୁ ଆଇଲୁ। ଆ ମାମାକୁ ଛାଡ଼ିକି ଯାଇଥିଲି ତ ମାମା ଏବେ ବହୁତ କାନ୍ଦି ପକେଇଲା। ମୁଁ ଲିପି ପୁଷ୍ପାକୁ ଆଣି ଦେଇଥିଲି, ମାମା ବହୁତ କାନ୍ଦିଲା। ଦେଖିଲ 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 ମାମାକୁ। ହେଇଛି ମାମା, ତମ ପାଇଁ ଆଇଛି, ମାମା ଆଣିଛି ତମ ପାଇଁ। ଯା ବସ ଏଇଠି ବସ, ଖାଇବି, ବସ ବସ ଏଇଠି ବସ।
ଧନ ମୋ ଚାନ୍ଦକୁ ଛାଡ଼ିକି ଯାଇଥିଲି ଆଜି।
ନା।
ମୋ ଗୋଡ଼ ଧନ। ଆଜି ସଧା ଦିଦି ସାର୍ଟ ପିନ୍ଧିଛୁ।
ବଢ଼ିଆ ଦେଖାଯାଉନି?
ସବୁବେଳେ ଖାଲି ଶୁଣିବୁ।
ପୁଣି ଗଲି।
କାହିଁ ମୋ ଝିଅ ଶୁଣିବୁ?
ପୁଣିଲି କୋଉଠି? ଏ କୋଣାରେ ଯାଏ।
ହଁ, ଆମେ ସବୁ ଖାଇବୁ। ଏଇ ପଲକ ସହିତ ତମେ ସେଠି ଖାଅ। ନେ, ମୁଁ ଖୋଲି ଦଉଛି। ଯାଅ ସେଠି ଖଟ ଉପରେ ବସ, ଯାଅ। ନାଇଁ, ଗୋଟେ ଗୋଟେ ପିସ୍ ସବୁ ଖାଅ। ଏଇ ମୁଁ ଦଉଛି, ଦେଖୁନୁ। ତୁ ଖାଇବ ଆଉ ଦିଦି ହେରିକାଙ୍କୁ ଦେବୁ। ଫୋନ ସେଠି ଦେ, ତୁ ଦେ।
ଚାଲ ଖାଇକି ପାଠ ପଢ।
ଖାଇଦିଅ।
ନା, ଭଲ ଅଛି। ହଉ କା ଖାଇବେନି କୁହ।
ନାଇଁ, ପଲକ ସଧା ପୂର୍ବୀ ଖାଇବେନି।
ତମେ ମାନେ ଖାଇବନି? ନାଇଁ, ଖାଇବ କହୁଛି କଣ?
ନାଇଁ, ରାଗ ନାଇଁ, ରାଗ ଗୁଣ୍ଡା ମାରିଦେବି ଆଉ। ମୋ ହାତ ଫଟକା ହେଇଗଲା ଅଣ୍ଡାରେ।
ତ ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ଅଣ୍ଡା ସିଝା ହେଇଛି। ତ ଛୁଆମାନଙ୍କ ପାଇଁ ଆଉ ଆମ ପାଇଁ ଅଣ୍ଡା ସିଝା ହେଇଛି। ଆମେ ସମସ୍ତେ ଅଣ୍ଡା ଖାଇବୁ।
ଜଣକୁ ଦିଆହବନି।
କାହାକୁ ଦିଆହବନି?
ସେ ହଉଛି ବ୍ୟକ୍ତି ଜଣକ ଏଇ।
ଏରେ ମୋତେ କି କଥା!
ତମ ପାଇଁ ନାଇଁ ଭାଗ।
ମତେ କେଶର ଦବ।
ନାଇଁ, ଆମେ କେଶର ଦବୁନି।
ମୁଁ କେଶର ପ୍ରିୟ।
କେଶର ପ୍ରିୟ ତାହେଲେ କି ଡାଇଟିଂ କରୁଛ ବା?
ଯିବା।
କି ଡାଇଟିଂ ତାହେଲେ କରୁଛ ତମେ? କେଶର ଯଦି ଖାଇବ।
ଦେଖୁନ, ପେଟ ସ୍ଲିମ୍ ହେଇଗଲାଣି।
ସ୍ଲିମ୍ ହେଇଗଲାଣି।
ହୁଁ।
ଆଣ ଆଉ ଟିକେ ହେମଦସ୍ତାରେ ଛେଚିକି ଆଉ ଟିକେ।
ଏତେ କଣ ଅଛି?
ଇଏ ବା ରହିଲା। ଅଣ୍ଡା।
ଆଉ ରହିଲା ଅଣ୍ଡା ତରକାରୀ ବି।
ତରକାରୀ ହବ, ତରକାରୀ।
ଚାଲନ୍ତୁ ଅଣ୍ଡା ଖାଇବା।
ଏ କିଏ?
କୋଳରେ ବସେ ମାମା।
ସେଇଠି ବସିଛି।
ହଁ ହଉ, ବସ ସେଠି। ତାହେଲେ ବସ ସମସ୍ତେ।
ଚକା ପକେଇଦେଲୁ, ଚକା ପକେଇଦେଲୁ।
ଆଉ ବସୁନୁ। ବସୁନୁ।
ବହୁତ ବଢିଆ।
ଏ ତାତି ଯିବା।
ଏ ଦେଖିକି ଖାଅ।
ତୋର ଫାଳେ, ତାର ଫାଳେ ହେଲା।
ଏ ଗୋଟେ ଗୋଟେ ଖାଆନ୍ତୁ।
ନାଇଁ, ଗୋଟେ ଖାଇପାରିବେନି ବା କହିଲେ ହେଲା। ଫାଳେ ଲେଖା ଖାଇବୁ ଟି।
ବୋଲେ ଗୋଟେ ଫାଳେ ଖାଇବୁ? ଫାଳେ କଣ ଖାଇବୁ? ତୁ ଚାରିଟା ଖଣ୍ଡେ ଖାଇଦେ। ଦେଖନ୍ତୁ, ଆମର ଏବେ ଅଣ୍ଡା ତରକାରୀ ପାଇଁ ରସୁଣ ଛଡ଼ା ଚାଲିଛି, ଆଉ ଏଠି ଲଙ୍କା, ରସୁଣ ସବୁ ରେଡି ହେଇଯାଉଛି।
ଜିରା, ଗୋଟା ଧନିଆ ତ ଆଉ ପିଆଜ ଏକାଥରେ ପେଷ୍ଟ କରିଦେବି। ମସଲା କଷି ଦେଇକିରି ଅଣ୍ଡା ତ ସିଝା ହେଇଯାଇଛି, ଅଣ୍ଡା ଆଳୁ ସିଝା ହେଇଯାଇଛି। ତ ତରକାରୀ ପୁରା ଏବେ 5 ମିନିଟ୍ରେ ହିଁ ବନିଯିବ ଅଣ୍ଡା ଝୋଳ। ଆଉ ଭାତ ଦୀପୁ ଖାଇଲେ, ଦୀପୁ କହିଲେ ଅଣ୍ଡା ତରକାରୀ ଯେହେତୁ ହେଉଛି, ସେ ଭାତ ଖାଇବେ ରାତିରେ, ଆଉ ଆମେ ଦି ଭଉଣୀ ପରଟା ଖାଇବୁ, ପରଟା।
ଅଣ୍ଡା ମାଛ ଅଛି ନା 2 ପିସ୍?
ନାଇଁ, 3 ପିସ୍ ଅଛି।
3 ପିସ୍ ଅଛି।
ଦିଟା ମୁଣ୍ଡ ଆଉ ଦି ପଲକ ମୁଣ୍ଡ ଖାଇବାକୁ ଭଲ ପାଇବା। ଆଉ ଦେଇଦେବୁ ଗୋଟେ ଚୋବେଇ ପକେଇବ।
ଦେଇଯିବା ମୁଣ୍ଡ, ଏଇଠି ମୁଣ୍ଡ ଠିଆ ହେଇଛି। ସାଙ୍ଗମାନେ, ଏଇଟା କ'ଣ ପାଇଁ ହଉଛି? ଯୋଉ ତରକାରୀ ପାଇଁ।
ଇଏ ହଉଛି ଅଣ୍ଡା ଭଜା ହବ, ଆଉ ଇଏ ହଉଛି ପରଟା।
ଭଜା ହବ।
ଆସ, ପରଟା ଆଉ ଅଣ୍ଡା ତରକାରୀ କିଏ ଖାଇବ ଆସ।
ଜଲ୍ଦି ଜଲ୍ଦି ଆସ। ଆଡ୍ରେସ୍ ହେଉଛି ତାରିଣୀଗଡ଼ା ରଖଲ ନିବାସ। ଜଲ୍ଦି ଆସନ୍ତୁ। ହରେକ ମାଲ।
କ'ଣ ବେ, ଅଣ୍ଡା ନା ସେ କ'ଣ?
ଅଣ୍ଡା ନା ଭଣ୍ଡା?
ହରେକ ମାଲ, ହରେକ ମାଲ, ଆଳୁ ଅଣ୍ଡା ଏତେ କମ୍ ପ୍ରାଇସରେ କୋଉଠି କୌଣସି ଢାବା ଓ ହୋଟେଲରେ ମିଳିବ ନାହିଁ, ଯେମିତିକି ଓଡ଼ିଆ ବ୍ଲଗର ପୁଷ୍ପା ରୋଷେଇ ଶାଳରେ ମିଳିବ। ପ୍ଲେଟ୍ ହେଉଛି 3 ଟଙ୍କା।
3 ଟଙ୍କା।
ଅଣ୍ଡା ରେଟ୍ ହେଲା 6 ଟଙ୍କା।
6 ଟଙ୍କା, 7 ଟଙ୍କା, 7 ଟଙ୍କା ଏବେ।
କିନ୍ତୁ ଅଣ୍ଡା ଯେତିକି ତ ଆଳୁ ଟିକେ ପକେଇଛୁ।
ମୁଁ ଆଳୁ ଖାଏ।
ତାହେଲେ ତୁ ଆଳୁ ଖାଇବୁ, ଅଣ୍ଡାଟା ମୋର।
ଆଇଛି ଗାଁରୁ।
ଏ ଫୁଟିଲା।
ପାଣି ପଡ଼ିଯାଇଛି ତା ଦେହରେ।
ଆସ ଖାଇବ କିଏ, ଆସ ଆସ।
ବାବୁ ଘର ଖାନା।
ଆଳୁ ଗୋଟେ ସିଝେଇ ଦେଇଛୁ, ତାକୁ ଟିକେ ଭାଜିଦେବା ତେଲରେ। ସେ ଭିତରେ ମୁଁ ଅଣ୍ଡା ଏଠି ସିଝେଇ ଦେଇଥିଲୁ ପ୍ରେସରରେ। ଅଣ୍ଡା ଖୋଳବା ଛଡ଼େଇଦେବା ଆଉ।
ଏଥିରେ କେତେ ଅଣ୍ଡା ଦେଲେ? ଛଅଟା?
ଛଅଟା ଗଣି ଗଣି ରଖିଛି ସମସ୍ତଙ୍କୁ ଦେଇଦେବି।
କିଏ କିଏ କାହାର ବେଶୀ ବେଶୀ କରିକି ଆଉ ଖାଇଦବ ନିଜେ।
ମୁଁ ଅଲଗା ନେଇଛି, ତମକୁ ଖାଇଦବ ଯଦି।
ଆଉ ଛୁଆ ଅଣ୍ଡା ଖାଇବେନି ନା?
ସେମାନଙ୍କୁ ଟିକେ ସିଝା ହେଇଗଲା।
ସିଝା ଖାଇଲେ ପୋଡ଼ିଗଲା ବା।
ନା, ପୋଡ଼ିନି।
ଏଁ? ଆରେ ମାମା, ତମେ ଏଇଠି କ'ଣ କରୁଛ? ଏଠି ଦେଖିବା ଆସ, ଅଟା ଇଏ ଲଢୁଛି। ପୁଷ୍ପା, ଏ ପୁଷ୍ପା।
ତ ଫାଇନାଲି ଏବେ ଆସିକି ଅଣ୍ଡା ତରକାରୀ ରେଡ଼ି ହେଇଗଲା। ତ ଆମେ ଏବେ ଖାଇବାକୁ ବସି ଯାଇଛୁ। ଛୁଆ ସବୁ ଖାଇକି ଶୋଇପଡ଼ିଛନ୍ତି ଲାଇନ୍ ବାଇ ଲାଇନ୍। ମୋ ଝିଅ, ତାପରେ ଲିପିର ସାନ ଝିଅ, ତାପରେ ବଡ଼ ଝିଅ, ସବୁ ଲାଇନ୍ ହେଇକି ଶୋଇପଡ଼ିଛନ୍ତି। ତାଙ୍କୁ ଶୋଇଲା ପରେ ଆମେ ଖାଉଛୁ, କାହିଁକିନା ହଇରାଣ କରୁଛନ୍ତି, ଖୁଆଇ ଦେଉନାହାନ୍ତି। ତ ଏଇଠି ଆମର ଅଣ୍ଡା ତରକାରୀ ଆପଣମାନଙ୍କୁ ଦେଖେଇ ନେଉଛି। ତ ଦେଖନ୍ତୁ, ଏଇଠି ଆମର ସକାଳେ ଯେଉଁ ମାଛ ହେଇଥିଲା, ତ ମାଛ ଭଜା ହିଁ କରିଥିଲୁ, ସେଇଥିରୁ 2 ଖଣ୍ଡ ପିସ୍ ବଳିଥିଲା। ଆଉ ଏଇଠି ରହିଲା ଆମର ଅଣ୍ଡା ଝୋଳ, ଆପଣମାନେ ଦେଖିପାରୁଥିବେ। ତ ଏକାଥରେ ବାଢ଼ି ଆଣିଛୁ, କିଏ ଆଉ ଦୁଇଥର ଉଠିକି ଯିବ। ଅଣ୍ଡା ଝୋଳ, ଅଣ୍ଡା ଝୋଳ ବଢ଼ିଆ ଟେଷ୍ଟ ହେଇଛି। ତମେ ଖାଇକି ଟିକେ କହିଲ, କିନ୍ତୁ ଟିକେ ରାଗ ହେଇଛି। ଆଇଁଷ ତରକାରୀ ଟିକେ ରାଗ ଲାଗିଲେ ଭଲ ଲାଗିବ ନା? ଦେଖିଲ, ଭଲ ଅଛି ତ? ମନ ଖୁସି।
ସାଙ୍ଗମାନେ, ଆମର ଏବେ ଅଣ୍ଡା ଝୋଳ ଆସିଗଲା। ତ ମୋର ବହୁତ ପ୍ରିୟ ମୋର ଅଣ୍ଡା ଝୋଳ। ତ ବହୁତ ସାରା ଚିକେନ୍ ଆଉ ମଟନ୍ କଙ୍କଡ଼ା ଏସବୁ ଖାଇଲା ପରେ ବି ମନ ବୁଝେନି, କିନ୍ତୁ ଅଣ୍ଡା ଝୋଳ ଟିକେ ଖାଇଲେ ଟିକେ ମନ ବୁଝିଯାଏ। ତ ସାଙ୍ଗମାନେ, ଦେଖିପାରୁଥିବେ ଏବେ ଆମର ଅଣ୍ଡା ଝୋଳ ଆଉ ସକାଳର ମାଛ ଅଛି। ତ ମାଛ ଟିକେ ଛୁଆ ଖାଇଦେଲେ କିଛି, ଆଉ ଆମର କିଛି ଅଛି। ତ ଆମେ ଏବେ ଅଣ୍ଡା ଝୋଳ ସହିତ ମାଛ ଖାଇବୁ ଆଉ ଭାତ। ଦେଖିବି, ଏଇଠି ବସ। ତମେ ତ ବଢ଼ିଆ ଦେଖାଯାଉଛ, ଗୋଲାପି ଗୋଲାପି।
ଗୋଲାପି ଗୋଲାପି।
ହଁ ବା, ଶାଳୀକି କହିବ ନା, ସ୍ତ୍ରୀ ତ କାହିଁ କୋଉଦିନ ଡାକିନ?
ଏଁ, ଶ୍ରୀ କ'ଣ କହୁଛି ସବୁବେଳେ, କ'ଣ କିଏ ଜାଣିପାରୁଛନ୍ତି?
ସବୁବେଳେ ପାଖରେ ରହୁଛି ନାଇଁ?
ହୁଁ, ଶ୍ରୀ ପାଖରେ ରହୁଛି। ତମେ ତ ପିଙ୍କି ପିଙ୍କି ଦେଖାଯାଉଛ, ପିଙ୍କ ପିଙ୍କି।
ଧୋକା ଲୋକ, ଧୋକାବାଜ ଲୋକ।
ଏବେ କ'ଣ କରିବ କ'ଣ?
ଏବେ ଘରେ ଡ୍ୟାନ୍ସ ଫ୍ୟାନ୍ସ କରିବା, ପାଟି ଫାଟି କରିବା, ଆଉ ଚିଲେଇବା। ଆଉ ଶୋଇ ପଡ଼ିଛନ୍ତି ସବୁ ବାନର ଦଳ। ରୋଳା କରିଦଉଛନ୍ତି ପୁରା।
1, 2, 3, 4 ଦିନ।